ତୈଳ ଦର ବୃଦ୍ଧି ପ୍ରତିବାଦରେ କଂଗ୍ରେସର 6 ଘଣ୍ଟିଆ ଓଡ଼ିଶା ବନ୍ଦ। ସକାଳ 7ରୁ ଦିନ 1 ଯାଏଁ ବନ୍ଦ ପାଳନ କରୁଛି କଂଗ୍ରେସ। ରାଜଧାନୀ ଭୁବନେଶ୍ୱର ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ବନ୍ଦର ପ୍ରଭାବ ଦେଖିବାକୁ ମିଳୁଛି। କଂଗ୍ରେସ କର୍ମୀମାନେ ପିକେଟିଂ କରି ରାସ୍ତା ଅବରୋଧ କରିବା ସହିତ ଷ୍ଟେସନରେ ରେଳ ରୋକ କରିଛନ୍ତି। ଜାତୀୟ ରାଜପଥରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ବନ୍ଦ ପାଳନରୁ ଜରୁରୀ ସେବାକୁ ବାଦ୍ ଦିଆଯାଇଛି। ସେହିଭଳି ବିବାହ ପାଇଁ ଯାଉଥିବା ବରଯାତ୍ରୀ ଗାଡ଼ିକୁ ବି ବନ୍ଦରୁ ବାଦ୍ ଦିଆଯାଇଛି। ବନ୍ଦକୁ ଦୃଷ୍ଟିରେ ରଖି ରାଜ୍ୟରେ ସମସ୍ତ ସ୍କୁଲ କଲେଜ ବନ୍ଦ ରହିଛି। ସେହିଭଳି ମୋ ବସ୍ ଓ ସିଟି ବସ୍ ସେବା ବନ୍ଦ ରହିଛି। ଦିନ 2ଟା ପର୍ଯ୍ୟନ୍ତ ଗଡ଼ିବ ନାହିଁ ବସ୍। ଉଭୟ କେନ୍ଦ୍ର ରାଜ୍ୟ ସରକାର ତୈଳ ଦର ହ୍ରାସ କରିବାକୁ ଦାବି କରିଛି କଂଗ୍ରେସ। ଏଥିସହ ବେକାରୀ ସମସ୍ୟା, ନାରୀ ନିର୍ଯାତନା, ଶିଶୁ ନିଖୋଜ, ଚାଷୀ ସମସ୍ୟା, ରାଜନୈତିକ ହିଂସାକାଣ୍ଡ ବୃଦ୍ଧି ପ୍ରତିବାଦରେ ବନ୍ଦ ପାଳନ କରୁଛି କଂଗ୍ରେସ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଦୃଷ୍ଟିରେ ରଖି ବ୍ୟାପକ ପୁଲିସ ମୁତୟନ କରାଯାଇଛି।
ଡିଜେଲ, ପେଟ୍ରୋଲ, ଗ୍ୟାସ୍ ଯେଉଁ ଉପରେ ବଢ଼ିଛି, ଏ ମୋଦି ଗୋଟେ ଲୋକକୁ ଧପଉଛି, ଲୋକଙ୍କୁ ମାରି ସାରିଲାଣି ଜିଏସ୍ଟିର ଲୋଡ଼ କରି। ଇଆଡ଼େ ଡିଜେଲ, ପେଟ୍ରୋଲ, ଗ୍ୟାସ୍ରେ ପଇସା ବଢ଼େଇ ସାରିଲାଣି, ମରି ସାରିଲେଣି ଲୋକ। ଇଆଡ଼େ କରୋନା ରୋଗରେ ଲୋକ ଛଟପଟ ହେଉଛନ୍ତି। ତାରି ବିରୁଦ୍ଧରେ ଆମର ଯେ ନିରଞ୍ଜନ ପଟ୍ଟନାୟକ ପିସିସି ସଭାପତି ଡାକରା ଦେଇଛନ୍ତି ସକାଳ 7ରୁ 1। ଆମେ 7ଟାରୁ ଆରମ୍ଭ କରିଛୁ, 1 ପର୍ଯ୍ୟନ୍ତ ଅନୁରୋଧ କରୁଛୁ, ଏ ପାସେଞ୍ଜର ଭାଇମାନଙ୍କୁ ଅନୁରୋଧ କରୁଛୁ, ଏଠୁ ଗଲେ ଆହୁରି ଅସୁବିଧା ହେବେ ଆପଣମାନେ। ଓଡ଼ିଶାର ପ୍ରତ୍ୟେକ ଷ୍ଟେସନରେ ରହିବ ଟ୍ରେନ୍, ଗାଡ଼ି ମଟର, ବସ୍, ଟ୍ରକ୍ ସବୁ ବନ୍ଦ, ଦୋକାନ ବଜାର ସବୁ ବନ୍ଦ। ମେଡ଼ିକାଲକୁ ଛାଡ଼ି ଦେଇଛୁ ଆମେ, ଆମ୍ବୁଲାନ୍ସ ଛାଡ଼ି ଦେଇଛୁ। ବାହାର ସମୟ ଯଦି ଫୁଲ ଶଯ୍ୟା ହେଇଥିବ, ଜୋଇଁ ବହିଥିବ, ଛାଡ଼ିଦେବୁ।
ଅଧିକ ସୂଚନା ପାଇଁ ଆମ ରିପୋର୍ଟର, ଭୁବନେଶ୍ୱର ରିପୋର୍ଟର ଚିନ୍ମୟ ପଟ୍ଟନାୟକଙ୍କ ପାଖକୁ ଯିବା। ଚିନ୍ମୟ, ରାଜଧାନୀ ଭୁବନେଶ୍ୱରରେ ବ୍ୟାପକ ପ୍ରଭାବ ବନ୍ଦର ଦେଖିବାକୁ ମିଳିଛି। ବିଭିନ୍ନ ଛକରେ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି, କେମିତି ଚିତ୍ର ଦେଖୁଛନ୍ତି?
ଦେଖନ୍ତୁ, ଆମେ ବିଭିନ୍ନ ଛକର ଦୃଶ୍ୟ ଆପଣଙ୍କୁ ଦେଖେଇଥିଲୁ କିଭଳି ଭାବରେ ରାଜ୍ୟ କଂଗ୍ରେସ ତରଫରୁ ଯେଉଁ ବନ୍ଦର ଡାକରା ଦିଆଯାଇଛି, ଯେଉଁ 6 ଘଣ୍ଟା ବନ୍ଦର ଡାକରା ଦିଆଯାଇଛି, ତାହା କେତେ ପ୍ରଭାବ ପକାଉଛି। ବର୍ତ୍ତମାନ ବରମୁଣ୍ଡା ବସଷ୍ଟାଣ୍ଡରେ ଆମେ ଆସି ପହଞ୍ଚୁଛୁ। ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ବରମୁଣ୍ଡା ବସଷ୍ଟାଣ୍ଡର ଦୃଶ୍ୟ। ଏବଂ ଯେହେତୁ ଯେଉଁ ଯୁବ କଂଗ୍ରେସର ଯେଉଁ ସଭାପତି ହେଉଛନ୍ତି ସ୍ମୃତି ରଞ୍ଜନ ଲେଙ୍କା, ଏବଂ ତାଙ୍କ ତତ୍ତ୍ୱାବଧାନରେ ଆମେ ଯଦି କହିପାରିବା କିଛି କଂଗ୍ରେସ କର୍ମୀ ସାଇକେଲ ରାଲିରେ ଏବଂ ଆସିଥିଲେ ଏବଂ ଏହାକୁ ବିରୋଧ କରିଥିଲେ ଏବଂ କିଭଳି ଭାବେ ଓଡ଼ିଶା ବନ୍ଦକୁ ସଫଳ କରାଯାଇପାରିବ ସେ ନେଇ ଆଗକୁ କାର୍ଯ୍ୟକ୍ରମ ଆଗକୁ ବଢ଼ାଇଥିଲେ। ନିହାତି ରୂପରେ ଏବେ ଆପଣ ଦେଖୁଥିବେ ସିଧାସଳଖ ଭାବରେ କିଭଳି ଭାବରେ ବସ୍ ଗୁଡ଼ିକ ଅଟକିକି ହେଇ ଅଛି, ଆଉ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି କିଭଳି ଭାବେ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିହେବ। ତେବେ ଆମ ସହିତ ଅଛନ୍ତି ସ୍ମୃତି ରଞ୍ଜନ ଲେଙ୍କା, ଯୁବ କଂଗ୍ରେସ ସଭାପତି। ଆପଣଙ୍କୁ ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଆପଣ ସକାଳ 7ଟାରୁ 1 ପର୍ଯ୍ୟନ୍ତ ବନ୍ଦର ପାଇଁ ଡାକରା ଦେଇଛନ୍ତି, ବିଭିନ୍ନ ଛକ ବି ଦେଖି ସାରିଲୁଣୁ, ବନ୍ଦର ପ୍ରଭାବ ବି ଆସ୍ତେ ଆସ୍ତେ ପଡୁଛି। ତ ଆପଣଙ୍କୁ ଲାଗୁଛି ଆପଣଙ୍କ ଏ ଆନ୍ଦୋଳନ କେନ୍ଦ୍ର ସରକାରଙ୍କ ଉପରେ ବା ଓଡ଼ିଶା ବନ୍ଦର ପ୍ରଭାବ କେନ୍ଦ୍ର ସରକାରଙ୍କ ଉପରେ ପଡ଼ିବ?
ନିଶ୍ଚିତ ଭାବରେ ଏ ଯେଉଁ ଆନ୍ଦୋଳନ, ଯେଉଁ ବନ୍ଦର ଡାକରା ଦିଆଯାଇଥିଲା, ଏଥିରୁ ଏଇ ସଫଳରୁ ଜଣାପଡ଼ୁଛି ରାଜ୍ୟବାସୀ ଏହାକୁ ସମର୍ଥନ ଦେଇଛନ୍ତି, ଜନସାଧାରଣକୁ ସମର୍ଥନ ଦେଇଛନ୍ତି। ଶାନ୍ତିପୂର୍ଣ୍ଣ ଭାବେ ଯେଉଁ ବନ୍ଦର ଡାକରା ଦିଆଯାଇଥିଲା ତା ସଫଳ ହେଇଛି ବୋଲି ଏଇଥିରୁ ଅନୁଭବ କରିହେଉଛି।
ଯଦି ଦେଖିବା, ପାଖାପାଖି ଦେଢ଼ ମାସ ଭିତରେ ପେଟ୍ରୋଲରେ ମଧ୍ୟ 4 ଟଙ୍କା 62 ପଇସା ହଉ କିମ୍ବା ଡିଜେଲ 5 ଟଙ୍କାରୁ ଉର୍ଦ୍ଧ୍ୱ ପଇସା ହଉ ବୃଦ୍ଧି ହୋଇଛି। ତ ଆପଣ ଯେଉଁ କଂଗ୍ରେସ ତରଫରୁ ଓଡ଼ିଶା ବନ୍ଦ ଆଜି ଡାକରା ଦିଆଯାଇଛି, କେନ୍ଦ୍ର ସରକାର କେତେ ପ୍ରଭାବିତ ହେବେ ଆଉ ସାଧାରଣ ଲୋକ ଆପଣଙ୍କ ସହିତ କେତେ ଜଡ଼ିତ ହେବେ?
ଦେଖନ୍ତୁ, କରୋନା ମହାମାରୀ ଫଳରେ କିଭଳି ଭାବେ ଜୀବନ ଜୀବିକା ଦୁର୍ବିଷହ ହୋଇଯାଇଥିଲା, ଲୋକମାନଙ୍କର ମେରୁଦଣ୍ଡ ଜନସାଧାରଣଙ୍କର ଭାଙ୍ଗିଥିଲା, ଜୀବନ ଜୀବିକା ସେମାନଙ୍କର ସ୍ୱାଭାବିକ ଏପର୍ଯ୍ୟନ୍ତ ବି ମଧ୍ୟ ସେମାନେ ସଳଖି ଠିଆ ହେଇପାରିନାହାନ୍ତି। ଏହି ସମୟ ଭିତରେ ଯେଭଳି ଭାବେ ପେଟ୍ରୋଲ ଡିଜେଲ ଦର ବଢ଼ିଛି, ଏହାର ପ୍ରଭାବ ଅତ୍ୟାବଶ୍ୟକ ସାମଗ୍ରୀ ଉପରେ ପଡ଼ିଛି, ଜନସାଧାରଣଙ୍କ ଉପରେ ପଡ଼ିଛି। ତେଣୁ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିକି ବା ଆଜି ଜନସାଧାରଣ ଗୋଟେ ବାର୍ତ୍ତା ଦେବା ପାଇଁ ଚାହିଁଛନ୍ତି, ରାଜ୍ୟବାସୀ ଗୋଟେ ବାର୍ତ୍ତା ଦେଇଛନ୍ତି ଯେ ଆମେ କଂଗ୍ରେସ ସହିତ ଅଛୁ। ଯେଉଁ ବନ୍ଦର ଡାକରା ଦିଆଯାଇଛି, ରାଜ୍ୟବାସୀ ନିଶ୍ଚିତ ଭାବେ ବନ୍ଦର ସମର୍ଥନରେ ଥିଲେ, ତା ସଫଳତାରୁ ଜଣାପଡ଼ୁଛି ଏବଂ କେନ୍ଦ୍ର ସରକାର ଭାରତୀୟ ଜନତା ପାର୍ଟି ଉପରେ ନିଶ୍ଚିତ ଭାବେ ଏହା ପ୍ରଭାବ ପକାଇବ। ଆଗାମୀ ଦିନରେ ନିଶ୍ଚିତ ଭାବେ ପେଟ୍ରୋଲ ଡିଜେଲ ଦର ଯଦି ନ କମେ, ଯେଭଳି ଭାବେ ପୂର୍ବରୁ ଡାକରା ଦିଆଯାଇଥିଲା, ଆକୁ ଆହୁରି ସ୍ୱାଭାବିକ, ଆହୁରି ପ୍ରଭାବିତ କରିବା ପାଇଁ କିଭଳି ଭାବେ କେନ୍ଦ୍ର ସରକାରଙ୍କ ଉପରେ ଏହା ପ୍ରଭାବ ପଡ଼ିବ, ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ।
ଅଶୋଧିତ ତୈଳର ମୂଲ୍ୟ ଯଦି ଆମେ ଦେଖିବା, ତାହା ମଧ୍ୟ କମ୍ ରହିଛି ଆନ୍ତର୍ଜାତିକ ବଜାରରେ। ତ ଏଠି କାହିଁକି ପେଟ୍ରୋଲ ରେଟ୍ ଅଧିକ କରାଯାଉଛି, କ'ଣ ଲକ୍ଷ୍ୟ ରହିଛି କି?
ଦେଖନ୍ତୁ, 2014 ପୂର୍ବରୁ ଗୋଟେ ନାରା ଥିଲା, ବହୁତ ହୋ ଗଇ ମହଙ୍ଗାଇ କି ମାର, ଅବ କି ବାର ମୋଦି ସରକାର। ଏବଂ ଏ ସରକାରକୁ ଆସିଲା ଫଳରେ ଏମାନଙ୍କର ଚାଲ ଚେହେରା ଚରିତ୍ର ବର୍ତ୍ତମାନ ଆପଣ ଦେଖିପାରୁଛନ୍ତି କିଭଳି ଭାବେ ଏମାନେ ଝିଣ୍ଟିକା ମାରି ବଣିକି ପୋଷିବା ପାଇଁ ପ୍ରୟାସ କରୁଛନ୍ତି, ଜନସାଧାରଣଙ୍କୁ ଲୁଟିବାକୁ ପ୍ରୟାସ କରୁଛନ୍ତି। କିଛି ହାତ ଗଣତି ପୁଞ୍ଜିପତି ବନ୍ଧୁମାନଙ୍କୁ ମୁନାଫା ପହଞ୍ଚିବା ପାଇଁ କେନ୍ଦ୍ର ସରକାର, ନରେନ୍ଦ୍ର ମୋଦିଙ୍କ ସରକାର ଯେଉଁ ପ୍ରୟାସ କରିଛି, ସେଥିରୁ ରୁହନ୍ତୁ।
ନିହାତି ରୂପରେ ଯେମିତି ଯୁବ କଂଗ୍ରେସର ଯେଉଁ ସଭାପତି ରହିଥିଲେ, ସିଧାସଳଖ ଭାବରେ କହିଛନ୍ତି ଆଗକୁ ଜୋରଦାର ଲଢ଼େଇ ହେବ ଏବଂ ଯଦି କେନ୍ଦ୍ର ସରକାର ଏଇ ଯେଉଁ ଓଡ଼ିଶା ବନ୍ଦର ପ୍ରଭାବ ତାଙ୍କ ଉପରେ ନ ପଡ଼େ, ସିଏ ପେଟ୍ରୋଲ ଯେଉଁ ଡିଜେଲର ଦର ଯେଉଁ ଦର ବୃଦ୍ଧି ବର୍ତ୍ତମାନ ବଢ଼ିଛି ତାହା ଯଦି କଣ୍ଟ୍ରୋଲକୁ ନ ଆଣନ୍ତି, ଆଗକୁ ଆହୁରି ଜୋରଦାର ଲଢ଼େଇ ହେବ। ଆପଣ ସିଧାସଳଖ ଭାବରେ ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡର ଅଛି, ବସଷ୍ଟାଣ୍ଡର ଦୃଶ୍ୟ ଦେଖୁଥିବେ। ନିହାତି ରୂପରେ କିଭଳି ଭାବରେ ଯେଉଁ ଲୋକମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଜଡ଼ିତ ହୋଇଛନ୍ତି କି ନାହିଁ, ଏଇ ଯେଉଁ କଂଗ୍ରେସର ଏଇ ଯେଉଁ ଓଡ଼ିଶା ବନ୍ଦର ଡାକରା କେତେଦୂର ସଫଳ ହୋଇଛି ତାହା ତ ନିଶ୍ଚିତ ଯେତେବେଳେ ଡାକରା ପୂର୍ଣ୍ଣ ହେବ ବା ସମୟ ସୀମା ପୂର୍ଣ୍ଣ ହେବ ତାପରେ ସେ ତଥ୍ୟ ସାମ୍ନାକୁ ଆସିପାରିବ କେତେଦୂର ସଫଳ ହୋଇଛି, ଲୋକମାନେ କେତେ କଂଗ୍ରେସ ଦ୍ୱାରା ପ୍ରଭାବିତ ହୋଇଛନ୍ତି, କେତେ କଂଗ୍ରେସ ସହିତ ଜଡ଼ିତ ହୋଇକି ଅଛନ୍ତି। ତ କିନ୍ତୁ ବଡ଼ କଥା ହେଉଛି କି ନିହାତି ରୂପରେ ଯେଉଁ ପେଟ୍ରୋଲ ଦର ବର୍ତ୍ତମାନ ବଢ଼ିବାରେ ଲାଗିଛି ଏବଂ ଡିଜେଲ ଦର ମଧ୍ୟ ବଢ଼ିବାରେ ଲାଗିଛି, ତାହା ସିଧାସଳଖ ଭାବରେ ମଧ୍ୟବିତ୍ତଠୁ ଆରମ୍ଭ କରି ନିମ୍ନ ବର୍ଗର ଯେଉଁ ଲୋକମାନେ ଅଛନ୍ତି ସମସ୍ତଙ୍କ ଉପରେ ପ୍ରଭାବ ପକାଇବ। କାରଣ ଦେଖିବା ଯେତେବେଳେ ପେଟ୍ରୋଲ ଡିଜେଲ ଦର ବଢ଼ିଥାଏ ଏବଂ ନିହାତି ରୂପରେ ଅତି ଆବଶ୍ୟକ ଜିନିଷ ଯେଉଁଗୁଡ଼ିକ ତାର ପଇସା ମଧ୍ୟ ଅଧିକ ଦର ବୃଦ୍ଧି ମଧ୍ୟ ବଢ଼ିଥାଏ। ଯେଉଁ ଗାଡ଼ି ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଜିନିଷ ନେବା ଆଣିବା କରୁଛି କିମ୍ବା ଖାଦ୍ୟ ପଦାର୍ଥ ନେବା ଆଣିବା କରୁଛି ତାହା ବି ମଧ୍ୟ ପ୍ରଭାବିତ ହୋଇଥାଏ। ସିଧାସଳଖ ଭାବରେ ସମସ୍ତଙ୍କ ଉପରେ ଏଇ ପ୍ରଭାବ ପଡ଼ିଥାଏ ଯେତେବେଳେ ଦର ବୃଦ୍ଧି ହୁଏ। ନିହାତି ରୂପରେ ଆଜି ଯେତେବେଳେ କଂଗ୍ରେସ ଓଡ଼ିଶା ବନ୍ଦର ଡାକରା ଦିଆଯାଇଛି, ଲୋକମାନେ ତା ସହିତ ଜଡ଼ିତ ଅଛନ୍ତି କି ନାହିଁ ପରବର୍ତ୍ତୀ ପର୍ଯ୍ୟାୟରେ ତାହା ଯେତେବେଳେ ଡାକରା ସରିବ, ସମୟସୀମା ସରିବ, ତାହା ଜଣାପଡ଼ିବ। କିନ୍ତୁ ମୁଖ୍ୟତଃ କିଛି ଲୋକ ଆମେ ଦେଖିଛୁ ଯେଉଁ କଂଗ୍ରେସ ସହିତ ଜଡ଼ିତ ହୋଇ ରହିଛନ୍ତି ଏବଂ ବିଭିନ୍ନ ଛକର ଦୃଶ୍ୟ ଆମେ ଦେଖାଉଥିଲୁ, ସ୍ୱାଭାବିକ ଭାବରେ ସମସ୍ତେ ଜଡ଼ିତ ହୋଇଛନ୍ତି। ତା ସହିତ ଆମେ ଦେଖିବା ଅତି ଆବଶ୍ୟକ ସେବା ଯେଉଁମାନେ ଯୋଗାଉଛନ୍ତି, ଯେଉଁ ବ୍ୟକ୍ତି ବିଶେଷ କଥା କୁହନ୍ତୁ କିମ୍ବା ସଂଗଠନ କଥା କୁହନ୍ତୁ କିମ୍ବା ଆମ୍ବୁଲାନ୍ସ ସେବା କଥା କୁହନ୍ତୁ କିମ୍ବା ଯେଉଁ ବର ଯାତ୍ରୀ ଗାଡ଼ି ଯେଉଁମାନେ କି କାଲି ଯେଉଁଠି ବାହାଘର ଥିଲା ସେ ଯେଉଁ ଗାଡ଼ି ଗୁଡ଼ିକ ଆସୁଛି ତାକୁ ପ୍ରଭାବିତ ନ କରିବା ପାଇଁ ସେମାନଙ୍କୁ ବର୍ତ୍ତମାନ ଓଡ଼ିଶା ବନ୍ଦରେ ସେମାନେ ଆସୁଥିଲେ ହିଁ ତାଙ୍କୁ କଂଗ୍ରେସ କର୍ମୀମାନେ ନେତାମାନେ
ନିହାତି ଭାବରେ ଯେମିତି ଆପଣ ଚିନ୍ମୟ କହୁଛନ୍ତି ବନ୍ଦ ପାଳନରୁ ଜରୁରୀ ସେବାକୁ ବାଦ ଦିଆଯାଇଛି, ସେଭଳି ବିବାହ ପାଇଁ ଯେଉଁ ବରଯାତ୍ରୀ ଗାଡ଼ି ଗୁଡ଼ିକକୁ ବି ବନ୍ଦରୁ ବାଦ ଦିଆଯାଇଛି ଏବଂ କଂଗ୍ରେସ କର୍ମୀମାନେ ପିକେଟିଂ କରୁଛନ୍ତି, ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, ବିରୋଧ ପ୍ରଦର୍ଶନ କରୁଛନ୍ତି। ଏହା ସହିତ ବରମୁଣ୍ଡା ବସଷ୍ଟାଣ୍ଡରେ ମଧ୍ୟ କିଭଳି ଭାବରେ ଚିତ୍ର ରହିଛି, ସେଠାରେ ଗାଡ଼ି ଚଳାଚଳ, ବସ୍ ଚଳାଚଳ ବନ୍ଦ ରହିଛି ଏବଂ କଂଗ୍ରେସ କର୍ମୀମାନେ ସେଠାରେ ଉପସ୍ଥିତ ରହିଛନ୍ତି, ପିକେଟିଂ କରୁଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ରାଜ୍ୟ ଯୁବ କଂଗ୍ରେସ ସଭାପତିଙ୍କ ସହିତ ସେଠାରୁ ସିଧାସଳଖ ଆଲୋଚନା କରୁଥିଲେ ଏବଂ କିଭଳି ଚିତ୍ର ରହିଛି ବରମୁଣ୍ଡା ବସଷ୍ଟାଣ୍ଡର ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ଚିନ୍ମୟ ପଟ୍ଟନାୟକ।